ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଚାଲନ୍ତୁ ଦେଖିନେବା ଆଜି ସକାଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଅପଡେଟ୍, ଯାହାଦ୍ୱାରା ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିବେ ଆପଣଙ୍କର କେଉଁ ଜିଲ୍ଲା, ଯାହାଦ୍ୱାରା ଆମେ ଚେଷ୍ଟା କରିବୁ ଆପଣଙ୍କ ଜିଲ୍ଲାର ସବୁକିଛି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଅପଡେଟ୍ ଦେବାକୁ। କାରଣ ବର୍ତ୍ତମାନ ସେଇ ଖୁସିରେ ଭିଡ଼ିଓକୁ ଲାଇକ୍ ନିଶ୍ଚୟ କରିଦେବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେଇଦି, ସର୍ବପ୍ରଥମେ ଚ୍ୟାନେଲକୁ ଲାଲ କଲର ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ସକାଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଅପଡେଟ୍ ପାଇପାରିବେ। କାରଣ ଆଜି ବର୍ତ୍ତମାନ କରୋନା ଆକ୍ରାନ୍ତଠୁ ଆରମ୍ଭ କରି ନିର୍ଭୟା ଦୋଷୀ ପର୍ଯ୍ୟନ୍ତ ସବୁକିଛି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଅପଡେଟ୍ ପାଇପାରିବେ। ଚାଲନ୍ତୁ ଦେଖିନେବା ଆଜି ସକାଳର ପ୍ରଥମ ଖବର। ଆଜିର ପ୍ରଥମ ଖବର, ଶୁଭ ସଂକେତ, ଭାରତରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଷ୍ଟେଜ୍ 2ରେ ସୀମିତ। କାରଣ ବର୍ତ୍ତମାନ ସୁଦ୍ଧା କରୋନା ଆକ୍ରାନ୍ତରେ ଭାରତରେ 137 ଜଣ ଅଛନ୍ତି। କିନ୍ତୁ ଏପରି କିଛି ଅପଡେଟ୍ ଆସିଯାଇଛି, ଯାହାଦ୍ୱାରା ବର୍ତ୍ତମାନ ମହାରାଷ୍ଟ୍ରରେ ସର୍ବାଧିକ 41 ଜଣ କରୋନା ଆକ୍ରାନ୍ତରେ ସନ୍ଦିଗ୍ଧ ଥିବାବେଳେ। ଆଜିର ପରବର୍ତ୍ତୀ ଖବର, କରୋନା ସତର୍କତା, ରେଳ ଷ୍ଟେସନରେ ପ୍ଲାଟଫର୍ମ ଟିକଟର ମୂଲ୍ୟ ବଢ଼ା ହେଲା 50 ଟଙ୍କା। କାରଣ ବର୍ତ୍ତମାନ ରେଲୱେ ଷ୍ଟେସନରେ କର୍ମଚାରୀକୁ କମ୍ କରିବା ପାଇଁ ବର୍ତ୍ତମାନ ରେଲୱେ ପକ୍ଷରୁ ଏପରି କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି, ଯାହାଦ୍ୱାରା ରେଲୱେ ପ୍ଲାଟଫର୍ମ ଟିକଟ 10 ଟଙ୍କା ଥିବାବେଳେ ରେଲୱେ ପ୍ଲାଟଫର୍ମ ଲୋକ କମ୍ ଯିବା ପାଇଁ ବର୍ତ୍ତମାନ ଭାରତୀୟ ରେଳ ବିଭାଗ ପ୍ଲାଟଫର୍ମ ଟିକଟକୁ 50 ଟଙ୍କା ବୃଦ୍ଧି କରିଛି। ଆଜିର ପରବର୍ତ୍ତୀ ଖବର, ଇରାନରେ ସଙ୍ଗୀନ ପରିସ୍ଥିତି, ବର୍ତ୍ତମାନ ମୃତକଙ୍କ ସଂଖ୍ୟା ପହଞ୍ଚିଲା 853ରେ। କରୋନା ପ୍ରଭାବରେ ବର୍ତ୍ତମାନ 85,000 ବନ୍ଦୀକୁ ସାମୂହିକ ଭାବେ ଜେଲରୁ ମୁକ୍ତ କରାଯାଇଛି, ଯାହାଦ୍ୱାରା ବର୍ତ୍ତମାନ ଜାଣିପାରୁଥିବେ, ଚୀନ ପରେ ଇଟାଲୀ, ଇରାନରେ କରୋନା ସଂଖ୍ୟା ବର୍ତ୍ତମାନ ବଢ଼ିବାରେ ଲାଗି। ଆଜିର ପରବର୍ତ୍ତୀ ଖବର, କରୋନା ଆକ୍ରାନ୍ତ ସୁସ୍ଥ ଅଛନ୍ତି। ବର୍ତ୍ତମାନ ସୁଦ୍ଧା 1239 ଜଣ ବିଦେଶ ଫେରନ୍ତା ବର୍ତ୍ତମାନ କରୋନାରେ ପଞ୍ଜୀକୃତ କରୁଛନ୍ତି। ଏପରି କିଛି ଅପଡେଟ୍ ଦେଲେ ସୁବ୍ରତ ବାଗଚି। କାରଣ ବର୍ତ୍ତମାନ ଜାଣିପାରୁଥିବେ, ଓଡ଼ିଶାରେ ଏହାର ପ୍ରଭାବ ଦେଖିବାକୁ ମଧ୍ୟ ମିଳିଥିଲେ ମଧ୍ୟ ବର୍ତ୍ତମାନ କହିବାକୁ ଗଲେ ବିଦେଶରୁ ଯେଉଁମାନେ ଫେରିଛନ୍ତି, ସେମାନଙ୍କ ମଧ୍ୟରୁ 1239 ଜଣ ପଞ୍ଜୀକୃତ କରୁଛନ୍ତି। ସମସ୍ତଙ୍କୁ ସତର୍କ କରିବା ପାଇଁ ବର୍ତ୍ତମାନ ପ୍ରଶାସନ ପକ୍ଷରୁ 144 ଧାରା ବର୍ତ୍ତମାନ ବହୁ ଜିଲ୍ଲାରେ ଷ୍ଟାର୍ଟ କରାଯାଇଛି। ଆଜିର ପରବର୍ତ୍ତୀ ଖବର, ଘରେ ବସି କାମ କରିବାକୁ ନିର୍ଦ୍ଦେଶ ଦେଲେ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। କାରଣ ଆପଣ ଜାଣିପାରୁଥିବେ, କରୋନା ଭାଇରସ ପ୍ରଭାବରେ ଦେଶରେ ହଲଚଲ ସୃଷ୍ଟି ହୋଇଥିବା ବେଳେ ଉତ୍ତରପ୍ରଦେଶରେ ମଧ୍ୟ ଯୋଗୀ ଆଦିତ୍ୟନାଥ କିଛି ନୂଆ ପଦକ୍ଷେପ ନେଇଛନ୍ତି, ଯାହାଦ୍ୱାରା ସରକାରୀ କର୍ମଚାରୀମାନଙ୍କୁ ଘରେ ବସି ନିଜ କାମ କରିବାକୁ ସେ ପଦକ୍ଷେପ ଦେଇଛନ୍ତି, ଯାହାଦ୍ୱାରା ସରକାରୀ ଅଫିସରେ କିପରି ଭିଡ଼ ନ ଲାଗିବ, ସେଥିପାଇଁ ଘରେ ବସି ମଧ୍ୟ ଆପଣ କାମ କରିବେ ବୋଲି ବର୍ତ୍ତମାନ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ କହିଛନ୍ତି। ପରବର୍ତ୍ତୀ ଖବର, ଜିଲ୍ଲା ଯୋଗାଣ ଅଧିକାରୀଙ୍କ ଅତର୍କିତ ଭାବେ ଚଢ଼ାଉ। କାରଣ ବର୍ତ୍ତମାନ 25 କୁଇଣ୍ଟାଲ ଚାଉଳ, 29 ଏଲପିଜି ସିଲିଣ୍ଡର ଜବତ କରିଛନ୍ତି, ଯାହାଦ୍ୱାରା ବର୍ତ୍ତମାନ ଆପଣ ଜାଣିପାରୁଥିବେ, ଏପରି କିଛି ଅପଡେଟ୍ ଆସି କଟକ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆଜି ଯୋଗାଣ ଅଧିକାରୀ ଅତର୍କିତ ଚଢ଼ାଉ ସମୟରେ 45 କୁଇଣ୍ଟାଲ ବା 25 କୁଇଣ୍ଟାଲ ଚାଉଳ ସହିତ 29ଟି ସିଲିଣ୍ଡର ଜବତ କରିଛି, ଯାହାଦ୍ୱାରା ବର୍ତ୍ତମାନ ବେଆଇନ ଭାବେ 29ଟି ସିଲିଣ୍ଡରକୁ ରଖାଯିବା ସହିତ 25 କୁଇଣ୍ଟାଲ ଚାଉଳ ରଖାଯାଇଥିବା ଭଳି ବର୍ତ୍ତମାନ ଜିଲ୍ଲା ପକ୍ଷରୁ ସୂଚନା ଦିଆଯାଇଛି। ଆଜିର ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନାଁରେ କରୋନାକୁ ନେଇ ଅପପ୍ରଚାର କରିବାରେ କେନ୍ଦ୍ରାପଡ଼ାରେ ଚାରି ଜଣଙ୍କୁ ଗିରଫ କରିଛି ପୁଲିସ। କାରଣ ବର୍ତ୍ତମାନ ଏପରି କିଛି ଅପଡେଟ୍ ଆସିଛି, କାରଣ ସରକାରଙ୍କ ପକ୍ଷରୁ ସଚେତନ ଲୋକଙ୍କ ମଧ୍ୟରେ ଜାରି କରିଥିଲେ ମଧ୍ୟ ଲୋକମାନେ ଫେସବୁକରେ ପୋଷ୍ଟ କରୁଛନ୍ତି ଅପପ୍ରଚାର ଓ ହ୍ୱାଟ୍ସଆପ୍ ଗ୍ରୁପରେ ମଧ୍ୟ ଏପରି କିଛି ଫେକ୍ ନ୍ୟୁଜ୍ ଚରିବାକୁ ବର୍ତ୍ତମାନ କିଛି ଦେଉଛନ୍ତି, ଯାହାଦ୍ୱାରା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନାଁରେ କରୋନାରେ ଅପପ୍ରଚାର କରିବା ଫଳରେ ବର୍ତ୍ତମାନ କେନ୍ଦ୍ରାପଡ଼ା ଜିଲ୍ଲାରୁ ବର୍ତ୍ତମାନ ଚାରି ଜଣଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି। ପରବର୍ତ୍ତୀ ଖବର, ବର୍ତ୍ତମାନ ସୁଦ୍ଧା କରୋନାରେ 162 ଦେଶକୁ ଆକ୍ରାନ୍ତ କରିଥିବା ବେଳେ ବର୍ତ୍ତମାନ 1,83,116 ଜଣଙ୍କୁ କରୋନାରେ ରୋଗରେ ଆକ୍ରାନ୍ତ ହୋଇଛନ୍ତି। ଏପରି କିଛି ତାଜା ଅପଡେଟ୍ ଆସିଛି। କାରଣ ବର୍ତ୍ତମାନ ଚୀନ ଠାରୁ ଆରମ୍ଭ ହୋଇଥିବା କରୋନା ଭାଇରସ ବର୍ତ୍ତମାନ ସାରା ବିଶ୍ୱକୁ ଘାଣ୍ଟି ସାରିଲାଣି। ବର୍ତ୍ତମାନ ଅପଡେଟ୍ ଅନୁସାରେ 162 ଦେଶରେ କରୋନା ପ୍ରଭାବ ଦେଖିବାକୁ ମିଳିଛି, ଯାହାଦ୍ୱାରା ବର୍ତ୍ତମାନ ଏହା ଅଧିକରୁ ପ୍ରଭାବ ମିଳିଛି ଚୀନ, ଇରାନ, ଦକ୍ଷିଣ କୋରିଆଠୁ ଆରମ୍ଭ କରି ଇଟାଲୀରେ ଏହାର ପ୍ରଭାବ ଦେଖିବାକୁ ମିଳିଛି, ଯାହାଦ୍ୱାରା ଭାରତରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। କାରଣ ବର୍ତ୍ତମାନ ସୁଦ୍ଧା ଭାରତରେ 137 ଜଣ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ସେଥିପାଇଁ ଆପଣ ମଧ୍ୟ ନିଜର ସତର୍କ ସଚେତନ ରୁହନ୍ତୁ। ପରବର୍ତ୍ତୀ ଖବର, ପୂର୍ବତନ ଅମିନଙ୍କୁ ଲାଞ୍ଚ ଅଭିଯୋଗରେ 2 ବର୍ଷ ଜେଲ ଦଣ୍ଡାଦେଶ ଦେଇଛନ୍ତି, ଯାହାଦ୍ୱାରା ଆପଣ ଜାଣିପାରୁଥିବେ, ଭାରତଠୁ ଷ୍ଟାର୍ଟ କରି ଓଡ଼ିଶା ପର୍ଯ୍ୟନ୍ତ ଦୁର୍ନୀତିଗ୍ରସ୍ତ ଅଫିସରମାନଙ୍କୁ କଡ଼ା କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ଓଡ଼ିଶା ସରକାର। କାରଣ ବର୍ତ୍ତମାନ ଅମିନକୁ 2 ବର୍ଷ ଜେଲ ଦଣ୍ଡ ସହିତ ସରକାରଙ୍କ ପକ୍ଷରୁ ଏପରି କିଛି ବିଗ୍ ଅପଡେଟ୍ ଆସିଛି।
ଆଜିର ପରବର୍ତ୍ତୀ ଖବର, ଟି-20 ବିଶ୍ୱକପ୍ ହେବ କି ନାହିଁ ସ୍ପଷ୍ଟ କଲା ଅଷ୍ଟ୍ରେଲିଆ। କାରଣ ଆପଣ ଜାଣିପାରୁଥିବେ, ବର୍ତ୍ତମାନ ଅଷ୍ଟ୍ରେଲିଆରେ ହେବାକୁ ଯାଉଥିବା ଟି-20 ବିଶ୍ୱକପ୍କୁ ସ୍ଥଗିତ ରଖାଯାଇଛି। କାରଣ କହିବାକୁ ଗଲେ ବର୍ତ୍ତମାନ କରୋନା ପ୍ରଭାବରେ ସବୁ ଖେଳ ବନ୍ଦ, ଷ୍ଟପ୍ ହେଇଯିବା। ବର୍ତ୍ତମାନ ଅଲମ୍ପିକରେ ମଧ୍ୟ ଏହାର କିଛି ପ୍ରଭାବ ଦେଖିବାକୁ ମିଳୁଛି। କିନ୍ତୁ ଅଷ୍ଟ୍ରେଲିଆ ବୋର୍ଡ ପକ୍ଷରୁ କୁହାଯାଇଛି, ନିର୍ଦ୍ଧାରିତ ସମୟରେ ଟି-20 ବିଶ୍ୱକପ୍ ହେବ ବୋଲି ସମସ୍ତ ଖେଳ ପ୍ରେମୀ ପାଇଁ ଖୁସି ଖବର ଆସିଛି। ଆଜିର ପରବର୍ତ୍ତୀ ଖବର, କରୋନା ହେଲା କାଳ, ଧୋନି ନେବେ ଏବେ ଖେଳରୁ ସନ୍ନ୍ୟାସ। ଆପଣ ଜାଣିପାରୁଥିବେ, ଆଇପିଏଲ୍ ବର୍ତ୍ତମାନ ସ୍ଥଗିତ ରଖାଯାଇଛି। କାରଣ ବର୍ତ୍ତମାନ ଏପ୍ରିଲ 15 ପର୍ଯ୍ୟନ୍ତ ଆଇପିଏଲ୍କୁ ସ୍ଥଗିତ ରଖାଯିବା ସହିତ ବର୍ତ୍ତମାନ ଅପଡେଟ୍ ଅନୁସାରେ ଧୋନି ଏ ବର୍ଷ ଆଇପିଏଲ୍ ପୁରା ଅନ୍ତରାଷ୍ଟ୍ରୀୟରୁ ସବୁଥିରୁ ସନ୍ନ୍ୟାସ ନେବେ ବୋଲି ସ୍ପଷ୍ଟ ଘୋଷଣା ବର୍ତ୍ତମାନ ମିଳିସାରିଛି। ପରବର୍ତ୍ତୀ ଖବର, ଭାରସାମ୍ୟ ହରାଇ ଗଛରେ ପିଟି ହେଲା ବାଇକ୍, ଜଣଙ୍କର ମୃତ, ଦୁଇ ଆହତ। ଏପରି କିଛି ଅପଡେଟ୍ ଆସିଛି କେନ୍ଦୁଝର ଜିଲ୍ଲାରୁ। କାରଣ ବର୍ତ୍ତମାନ କେନ୍ଦୁଝର ଜିଲ୍ଲା ଯାଇଥିବା 220 ଜାତୀୟ ନମ୍ବର ରାଜପଥରେ କାଶିଆ ଜଙ୍ଗଲ ନିକଟରେ ବର୍ତ୍ତମାନ ସନ୍ଧ୍ୟାରେ ବାଇକ୍ ଭାରସାମ୍ୟ ହରାଇ ଗଛରେ ପିଟିବା ଫଳରେ ଜଣଙ୍କର ଅଚାନକ ମୃତ୍ୟୁ ହେବା ସହିତ ଦୁଇ ଜଣଙ୍କୁ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଯାଇଛି। ଆଜିର ପରବର୍ତ୍ତୀ ଖବର, କରୋନା ଆକ୍ରାନ୍ତ, 6 ଦିନରେ ବାତିଲ ହେଲା 1 ଲକ୍ଷ ଟ୍ରେନ୍ ଟିକଟ। ଏପରି କିଛି ଅପଡେଟ୍ ଆସିଛି। କାରଣ ବର୍ତ୍ତମାନ ପୂର୍ବତଟ ରେଳ ପକ୍ଷରୁ ସୂଚନା ମିଳିବା ଅନୁସାରେ 6 ଦିନ ଭିତରେ 1 ଲକ୍ଷ ଟ୍ରେନ୍ ଟିକଟକୁ ବାତିଲ କରାଯାଇଛି, ଯାହା କରୋନା ପ୍ରଭାବରେ ବର୍ତ୍ତମାନ ଦେଶରେ ସମସ୍ତଙ୍କୁ ସଚେତନ କରିବା ସହିତ ସମସ୍ତଙ୍କୁ ସୁରକ୍ଷିତ ରଖିବା ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ବହୁ କିଛି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ନିଆଯାଉଛି। ଏହା ଥିଲା ଆଜି ସକାଳର ସବୁ କିଛି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଅପଡେଟ୍। ଯଦି ଆପଣଙ୍କୁ ନ୍ୟୁଜ୍ଟି ଭଲ ଲାଗିଛି, ଆପଣଙ୍କ ଭଲ ପାଇବା ଦେବା ସହିତ ଭିଡ଼ିଓକୁ ଲାଇକ୍ ନିଶ୍ଚୟ କରିଦେବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ସରକାରଙ୍କର ସକାଳର ସବୁ କିଛି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଅପଡେଟ୍ ପାଇପାରିବା ଆମ ଓଡ଼ିଆ ଶକ୍ତି ଟିଭି ଚ୍ୟାନେଲ। କାରଣ ଆମେ ସବୁବେଳେ ଚେଷ୍ଟା କରୁଛୁ ଓଡ଼ିଶା ସରକାରଙ୍କର, କେନ୍ଦ୍ର ସରକାରଙ୍କର ସବୁକିଛି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଅପଡେଟ୍ ଆପଣ ପାଖରେ ପହଞ୍ଚାଇବା ପାଇଁ। ସେଥିପାଇଁ ଆପଣଙ୍କ ଭଲ ପାଇବା ଦେବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର ନିଶ୍ଚୟ କରନ୍ତୁ।